ଆମେ ବି ମନେ ମନେ ଭାବି ନେଇଛୁ ଇମର୍ଜେନ୍ସି, ଆମେ ଭୋଟ ଦେବୁ ନାହିଁ, ଯାହା କରୁଛି କରୁ ନବୀନା। ଖରା ଚୁଲି ପାଖରେ ନିଆଁ ବାମ୍ଫରେ ଦେଇ ଦେଇ ଏ ଦେହରେ ତ ଲୁହାର ଦେହ ହେଇଗଲାଣି, ଆଉ ଖରା କାଟିବ କ'ଣ? କାଟିଲେ କ'ଣ ଯଦି ମରି ବି ଯାଇ ଦାବି ହାସଲ ନହେଲେ ନବୀନ ସରକାର କତିରୁ ଯିବାନି। କାହିଁକି ନା ଭାରତରେ ଏକ ନମ୍ବର ବୁଲାଉଥିବା ନବୀନ ସରକାର ଡିମ୍ ଡିମା ବଜାଉଛନ୍ତି ମୁଁ ଏକ ନମ୍ବର, ମୋଦି କହୁଛନ୍ତି ମୁଁ ଏକ ନମ୍ବର, ସିଏ କହୁଛନ୍ତି ବେଟି ବଞ୍ଚାଅ, ଇଏ କହୁଛନ୍ତି ମାକୁ ସମ୍ମାନ ଦିଅ, ଗାଁକୁ ସମ୍ମାନ ଦିଅ। ଏହା କ'ଣ ସମ୍ମାନ? ଆମେ ନାରୀରୁ ନାରାୟଣୀ ସାଜିବୁ। ଆଗା କ'ଣ କରିବେ? ଯୋଉ ସ୍କୁଲରେ ରୋଷେଇ କରୁଛୁ ସେ ଚଟୁ, ଖଣତି, ଝାଡୁ, ପନିକି ଧରିକି ଏଇଠି ପୋଲିସ ବାଲା ସାଥିରେ ମୁକାବିଲା ହବ ଏବଂ ମୁଖ୍ୟମନ୍ତ୍ରୀ ହାତରେ ବି ମୁକାବିଲା ହବ। ଆମର ନ୍ୟାଯ୍ୟ ଦାବି ଦିଅ, ସ୍କୁଲରେ ସରକାରର ମାନ୍ୟତା ଦିଅ, ପ୍ରୋଭିଡେଣ୍ଟ ଫଣ୍ଡ ଦିଅ, ନିଆଁ ପାଣିରେ କାମ କରୁଛେ ଇନ୍ସୁରାନ୍ସ ଦିଅ। ପେଜ ପଡ଼ିଗଲା ଗୋଟେ ଭଉଣୀର, ମୁଁ ଦେଖେଇଦେବି ଆପଣଙ୍କୁ ଡାକି ଆଣି, ଇନ୍ସୁରାନ୍ସ ନାହିଁ। ଆମେ କ'ଣ ମରିବୁ? ସେ ଯେ ପିଏମ୍ ପୋଷଣ ଯୋଜନା ଯେ କରିଛନ୍ତି ନା, ସେଟା ମିଶନ ଶକ୍ତି ବାଲା ଆମକୁ ନେଇ ଟ୍ରେନିଂ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଆମେ ଟ୍ରେନିଂ ପଇସା ପାଇଲୁନି। ଉଦୁ ଉଦିଆ ଖରାବେଳେ ଟ୍ରେନିଂ ନେଇ ଘରକୁ ଫେରିଲୁ, ଗୋଟେ ଖାଇବାକୁ ଦେଲେନି, ଚାହା ବିସ୍କୁଟ ଦେଇକି ବିଦା କଲେ। ମିଶନ ଶକ୍ତିର ମାନେ ଯେତିକି ପ୍ରାଧାନ୍ୟ ଦଉଛନ୍ତି, ଏସ୍ଏଚଜି ଗ୍ରୁପକୁ ଯେତିକି ପ୍ରାଧାନ୍ୟ ଦଉଛନ୍ତି, ଆମେ ସ୍କୁଲର ନିରକ୍ଷରତା ଦୂର କରୁଛୁ। ଆପଣମାନେ ଚିନ୍ତା କରନ୍ତୁ, ସ୍କୁଲ ହଉଛି ଭବିଷ୍ୟତ ମନ୍ଦିର। ଜାତି ବର୍ଣ୍ଣ ନିର୍ବିଶେଷରେ ପିଲାମାନେ ଏଠି ପାଠ ପଢୁଛନ୍ତି, କେତେ ଭବିଷ୍ୟତ ଅଛନ୍ତି, ଡାକ୍ତର ହେବେ, ଏମଏଲଏ ହେବେ, ଏମପି ହେବେ, ମୁଖ୍ୟମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ମଣିଷ ଯେମିତି ମୂର୍ଖ ମଣିଷ ପାଦକୁ ଗୁରୁତ୍ୱ ଦିଏନି। ସବୁ ତ ଫାଇଭ ସଚିବ ପାଣ୍ଡିଆନ କରୁଛନ୍ତି, ଆଉ ପାଣ୍ଡିଆନ କରୁଛନ୍ତି, ପାଣ୍ଡିଆନଙ୍କ ସ୍ତ୍ରୀ କରୁଛନ୍ତି। ଅଭିଯୋଗ ଦିଆଯାଇଛି, ଭୋଗରାଇ ଯାଇଥିଲେ, ଲିଖିତ ଆକାରରେ ଦିଆଯାଇଛି ପାଣ୍ଡିଆନକୁ। ଏତେ ପର୍ଯ୍ୟନ୍ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ ବ୍ଲକରେ ପାଣ୍ଡିଆନ ଯାଇଥିଲେ, ଲିଖିତ ଭାବରେ ଦିଆଯାଇଛି, ତାଙ୍କର ବି କିଛି ପ୍ରତିକ୍ରିୟା ନାହିଁ। ସିଏ ଖାଲି ଭୁଆ ବନଉଛନ୍ତି ମହିଳାମାନଙ୍କୁ। ଆମେ ଭୁଆ ବଳିବା ଝିଅ ନୁହେଁ, ନାରୀରୁ ନାରାୟଣୀ ସାଜିବୁ। ସୃଷ୍ଟି ଧ୍ୱଂସ ହେଇଥିଲା ନାରୀରୁ, ସୃଷ୍ଟି ଆପଣଙ୍କର ସୃଷ୍ଟି ହେଇଥିଲା ବି ନାରୀରୁ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସାଜିବୁ ଆମେ। ଆମର ନ୍ୟାଯ୍ୟ ଦାବି ହକ୍ ନେବା। ପୋଲିସ ସାଥିରେ ଲଢ଼ିଲେ ତାଙ୍କର ଯେଉଁ ପ୍ରତିରକ୍ଷା ବାହିନୀ ସେମାନେ ରଖିଛନ୍ତି, ଅପାରଗତା ଆପଣଙ୍କର ପ୍ରମାଣ ହବ। ଏ ମହିଳାମାନଙ୍କୁ ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ଏକଦମ ଜିତିବାର ଚାନ୍ସ ନାହିଁ। ଆମର ଯେତେ 1,08,000 ମହିଳା ଅଛନ୍ତି, ପରିବାର ବର୍ଗ ସମିତେ ଆମେ ଭୋଟ ବର୍ଜନ କରିବେ। ଆପଣ ଜାଣିଛନ୍ତି, ଆମେ ତ ଆପଣଙ୍କୁ ଆମ ତ ଆପଣ ଆମକୁ ତ ସହାୟତା କରୁଛନ୍ତି। ଗୋଟେ ଉଦାହରଣ ଦଉଛି ଆପଣଙ୍କର, ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ ପ୍ରାଇମ ମିନିଷ୍ଟର, ଏମର୍ଜେନ୍ସି ଜାରି କଲେ, ଯେତେବେଳେ ଭୋଟ ଦିଆହେଲା କଣ ହେଲା? ଜିରୋ। ହେଇନାହିଁ। ତେଣୁ ସେଟା ଗୋଟେ ପ୍ରମାଣ ହେଇଛି। ତେଣୁ ଆମେ ବି ମନେ ମନେ ଭାବି ନେଇଛୁ ଏମର୍ଜେନ୍ସି, ଆମେ ଭୋଟ ଦେବୁ ନାହିଁ, ଯାହା କରୁଛି କରୁ ନବୀନା। ଯେତେ ହାତ ଧରୁଛି ଫୋନରେ ଧରି କଥା କହିପାରୁନି, ପାଣ୍ଡିଆନକୁ ପ୍ରକ୍ସି ପକଉଛି। ଆମେ ତ କାହାରିକି ପ୍ରକ୍ସି ପକେଇନି। ରୋଷେଇ କରତେ ହେଇଛି, ଆମେ କାହାରିକି ପ୍ରକ୍ସି ଦେଇଛେ? ଆମେ ଯେ ସ୍କୁଲରେ ରୋଷେଇ କରୁଛେ, ଆମ ନିଜ ପିଲାକୁ ଘରେ ପକେଇ ଦେଇଛେ, ଆମର ଭାତ ଗଣ୍ଡେ ଖାଇବା ନାହିଁ। 75% ସ୍କୁଲରେ ଖାଇବାକୁ ଦଉଛନ୍, 25% ସ୍କୁଲରେ ଦଉନାହାନ୍ତି। ପ୍ରକ୍ସିରେ ସରକାର ଚାଲିଛି।